ଆଜି ନିଶ୍ଚିତ ଭାବରେ ଆମେ ସମସ୍ତେ ଶିମିଳିପାଳକୁ ନେଇକରି ଗର୍ବ ଅନୁଭବ କରୁଛନ୍ତି। ଏ ଶିମିଳିପାଳ ଜୈବମଣ୍ଡଳ ଆଜି ବିଶ୍ୱସ୍ତରରେ ପ୍ରସିଦ୍ଧ। ଆଉ ସେଥିପାଇଁ ଆଜି ଆମର ଏ ଜଙ୍ଗଲ ଏବଂ ପରିବେଶ ବିଭାଗ ତରଫରୁ ଏଠି ମାନ୍ୟବର ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଉପସ୍ଥିତ ଅଛନ୍ତି। ତାଙ୍କ ନେତୃତ୍ୱରେ ଏବଂ ବିଭାଗର ସମସ୍ତ ଟିମ୍ଙ୍କ ନେତୃତ୍ୱରେ ଏକ ମିନି ମାରାଥନ୍ କାର୍ଯ୍ୟକ୍ରମ ଏଠି ବର୍ତ୍ତମାନ ଶୁଭାରମ୍ଭ କରାଗଲା। ଏବଂ ଆମ ଶିମିଳିପାଳ ଆମ ଗର୍ବ, ଆମ ଶିମିଳିପାଳ ଆମ ଗର୍ବକୁ ନେଇକରି ଯେଉଁ ବିଶେଷ କାର୍ଯ୍ୟକ୍ରମ ଏଠି ରଖାଯାଇଥିଲା, ସେଥିପାଇଁ 10 କିଲୋମିଟର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମର ପିଲାମାନେ ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ଏଥିରେ ଭାଗ ନେଲେ। ପ୍ରାୟ 900ରୁ ଅଧିକ ଭାଇ ଭଉଣୀମାନେ, ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି ଏବଂ ସେମାନେ ଏଠି ଶୁଭ ଉଦ୍ଘାଟନ ତାର କରାଗଲା ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା। ଏବଂ ସେମାନେ ବର୍ତ୍ତମାନ 10 କିଲୋମିଟର ରନ୍ କରିବେ, ରନ୍ ଫର୍ ଶିମିଳିପାଳ। ଏବଂ ଏଥିରେ ଶିମିଳିପାଳର ସୁରକ୍ଷା ପାଇଁ ଏବଂ ଏ ଶିମିଳିପାଳ ଅଞ୍ଚଳର ଯେଉଁ ଆମର ପରିବେଶ, କ୍ଲାଇମେଟ୍, ଏକ ପୃଥିବୀର ସବୁଠାରୁ ବହୁତ ଭଲ କ୍ଲାଇମେଟ୍ ଅଛି। ଏଠି ଭରପୁର 100% ଅକ୍ସିଜେନ୍ ଅଛି ଏବଂ ବିଶେଷ କରିକିରି ଏଠି ତାର ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ସଚେତନ ବାର୍ତ୍ତା ଦେବା ପାଇଁ ଆଜି ଏ ବିଭାଗ ତରଫରୁ ଏଭଳି ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।